ସାଇବର ଠକଙ୍କ ଶିକାର ହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଦୁଇମାସ ତଳେ ସାଇବର ଠକ ତାଙ୍କୁ ୪ଲକ୍ଷର ଚୂନ ଲଗାଇଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ବିହାରରୁ ଠକମାନଙ୍କୁ ପୋଲିସ ବାନ୍ଧିଛି। ସାଇବର କ୍ରାଇମକୁ ନେଇ ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟରେ ଆୟୋଜିତ ସଚେତନତା ଶିବିରରେ ନିଜର ଅନୁଭୂତି ବଖାଣିଛନ୍ତି ତାରା। କେବେ ବି କାହାକୁ ଓଟିପି ନ ଦେବାକୁ, ଅଜଣା କଲ୍ ରିସିଭ୍ ନ କରିବାକୁ ସେ କଲେଜ ପିଲା ଓ ଉପସ୍ଥିତ ଲୋକଙ୍କୁ ସଚେତନ କରାଇଛନ୍ତି। କୋରାପୁଟ ପୋଲିସ ଓ ପ୍ରଶାସନ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଏ ତ ସାଇବର ଉପରେ ଆମେ ବି ଚାଲାକ ନଥିଲୁ, ମୁଁ ବି ଫସି ଯାଇଥିଲି, ବୁଝିଲେନି। କଥା ହଉଛି, ମୋର ଜଣେ ହଠାତ୍ ଫୋନ୍ ଆସିଲା, आप सीमेंट बिजनेस करने के लिए सोच रहे हैं? मैंने हाँ सोच रहा हूँ, दो चार आदमी बोले हैं और दो चार कंपनी का लेंगे, सोच रहा हूँ भाई भाई है वो लोग करेंगे काम, हम तीन चार कंपनी का ये दे देंगे, कौन को ना ऑथराइज डीलर दे देंगे।
ଡ୍ରେସ୍।
बोले कितना डिपॉजिट करना पड़ेगा? ତାପରେ ମୋ ଭାଇକି ଦେଇଦେଲି, ମୋ ଭାଇ କଥାବାର୍ତ୍ତା ହେଲା। ତା ଭିତରେ ସେ କହିଲା 4 ଲକ୍ଷ ଟଙ୍କା ଡିପୋଜିଟ୍। ତାର ଆକାଉଣ୍ଟ ନମ୍ବର ସେ ଆମକୁ ଦେଲା।
ହୁଁ।
ମୁଁ କହିଲି आपका ଆକାଉଣ୍ଟ ନମ୍ବର दे दीजिए। ମୋ ନାଁ ତ ନାହିଁ କି ମୋ ନାଁ ତ ଆକାଉଣ୍ଟ ନମ୍ବର, ମୋ ଆକାଉଣ୍ଟ ଦବ ନାହିଁ। ମୁଁ ଦେଇଦେଲି ଆମ ଭାଇ ବୋଉ ଆକାଉଣ୍ଟରେ ପଇସା ଦେଇଦେଲି।
ହୁଁ।
ହେଲେ ତାପରେ ବୋଲେ आप ନମ୍ବର ଟିପେ, ମୁଁ ଟିପିଦେଲି, ସେଟା ଟଙ୍କା ପଡ଼ିଲା, ମୁଁ ଜାଣିପାରିଲିନି।
ହୁଁ।
ଆଉ କିଛି ଦିନ ପରେ ସିଆଡ଼ୁ ଫୋନ୍ ନାହିଁ, ପତ୍ର ନାହିଁ, ଆଉ କିଛି ନାହିଁ।
ହୁଁ। ହୁଁ।
ମୁଁ ପଇସା ଆମ ଟୁନା କଲି, ଦେଖିଲୁ ପଇସା ପତ୍ର ଆଣିବା, ଆକାଉଣ୍ଟରେ ଥିଲା 4 ଲକ୍ଷ, ସେ ଆକାଉଣ୍ଟରେ ନାହିଁ।
କେତେ କୋଟି?
4 ଲକ୍ଷ, 4 ଲକ୍ଷ ନେଇଯାଇଛନ୍ତି।
ହଁ।
ମୁଁ ଲାଜ କଥା, ଗୋଟେ ଏମଏଲଏ ହେଇଛି, ଏଇଟା ସବୁ ଟଙ୍କା ନେଇଗଲେ ମୋର।
କେତେ ଦିନ ତଳେ ଏ ଘଟଣା ଘଟିଲା ସାର୍?
ଏଇଟା 2 ମାସ ତଳର ଘଟଣା। ଆହୁରି କହିଲା आप लेने से हमारा सब आ गया, बहुत सीमेंट होगा, तीन चार कंपनी का आप ले। ଆହୁରି କହିଲା, ଆଉ ଗୋଟେ କଥା କହିଲା, सीमेंट आप सेल करने के बाद पैसा देगा।
ହୁଁ।
ମୁଁ ଯେତେ କମ୍ପାନୀ କଥା ହେଇଥିଲି, 10 ଲକ୍ଷ 5 ଲକ୍ଷ ଡିପୋଜିଟ୍, ଫେର ଆହୁରି ଆମେ ଯେତିକି ଟଙ୍କା ବାନ୍ଧୁ ସେତିକି ଟଙ୍କା ସିମେଣ୍ଟ କଟାଇବୁ, ବ୍ୟାଙ୍କ ଗ୍ୟାରେଣ୍ଟି, ଆମକୁ ହାତୀ ଢେଙ୍କି ଆଉ ସବୁ।
ହୁଁ। ହୁଁ।
ଏଗୁଡ଼ା
ହେଲେ ଯେତେବେଳେ ଜାଣିଲେ ତାପରେ କଣ ପ୍ରୋସେସ କଲେ?
ମୁଁ କହିଲି ତୁନି ପଡ଼ିଲେ ଗଲା କାହିଁ ସେଟାକୁ। ମୋ ପୁଅ ଆମ ଭାଇରେ ମାନେ ସେମିତି ହବନି, ମତେ ନ କହିକିରି ଏଫଆଇଆର ଦେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୁତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ସୁତ ସାହୁ, ଏ ସାଇବର କ୍ରିମିନାଲଙ୍କ ପଞ୍ଝାରୁ ବର୍ତ୍ତମାନ ସାଧାରଣ ମଣିଷ ତ ବଞ୍ଚି ପାରୁନାହାନ୍ତି, ଏପଟେ ବିଧାୟକ ବି ଶିକାର ହୋଇଗଲେଣି। ବଡ଼ କଥା ହେଉଛି ଯେ ଯେତେ ସଚେତନତା ହେଉଛି ସେତେ ଅଧିକ ବୋଧହୁଏ ବଢୁଛି ଏଭଳି କ୍ରାଇମ୍, ଅର୍ଥାତ୍ ଡାଳେ ଡାଳେ ଗଲେ ସାଇବର କ୍ରିମିନାଲ ପତ୍ରେ ପତ୍ରେ ଯାଉଛନ୍ତି।
ଦେଖନ୍ତୁ, ବିଧାୟକ ହେଲେ ବି କଣ ହବ, ସେ ମାନେ ଲୋଭରେ ବଶବର୍ତ୍ତୀ ହେଇ ଏମିତି କରିଛନ୍ତି। କାହିଁକି ନା ଦେଖନ୍ତୁ, ଯୋଉ କମ୍ପାନୀକୁ ପଇସା ଦେବେ ବା ସେ ଗୋଟେ ଫ୍ରାଞ୍ଚାଇଜି ଆଙ୍କୁ ଦଉଛନ୍ତି, ଗୋଟେ ତ ଲେଖା ପଢା ହବା ଦରକାର ନା। ମାନେ ଗୋଟେ ଫ୍ରାଞ୍ଚାଇଜି ହବ, ତାକୁ 4 ଲକ୍ଷ ଦଉଛନ୍ତି ମାନେ ସେ ଗୋଟେ ଲେଖା ପଢା ହବା ଦରକାର ଯେ ଏଇ ଏରିଆ ପାଇଁ, ଆମେ ଓଡିଶା ପାଇଁ ବା କୋରାପୁଟ ପାଇଁ ଆପଣଙ୍କୁ ଗୋଟେ ଫ୍ରାଞ୍ଚାଇଜି ଦଉଛୁ। ସିଏ ମାନେ କିଛି ଲେଖା ପଢା ନାହିଁ, କିଛି ନାହିଁ, ତାକୁ 4000 ଟଙ୍କା ଦଉଛନ୍ତି। ତାପରେ କଣ ଓଟିପି ଗୋଟେ ଆସିଛି, ତାକୁ ବି ଦେଇ ଦଉଛନ୍ତି। ଏତେ ଆୱାରନେସ ପରେ ଯଦି ବି ଏମିତି କରିବେ, ତାହେଲେ ତ ଯାହା ଫ୍ରଡ ହବ ହିଁ ହବ। ସେଥିପାଇଁ ମାନେ ଆମର ଲୋଭ, ସାଇବର ଫ୍ରଡ ଦି ପ୍ରକାର ହଉଛି, ଲୋଭ ଆଉ ଗୋଟେ ହେଲା ଡର। ଏଇଥିରେ ଲୋଭରୁ, ଅତି ଲୋଭରୁ ହିଁ ଏମିତି ଫ୍ରଡ ହେଇଛି। ସେଥିପାଇଁ ଟିକେ ମାନେ ସମସ୍ତେ ଆୱେର ହବା ଦରକାର। କିଛି ଗୋଟେ ଫ୍ରଡ ବା କିଏ ଯଦି ଗୋଟେ ଫାଇନାନ୍ସିଆଲ ମ୍ୟାଟର ଆପଣଙ୍କୁ ପଚାରୁଛି ଅଚିହ୍ନା ଲୋକ, କିଛି ଦବା କଥା ନୁହେଁ, କଥା ବି ହବା କଥା ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ତାରା ବାହିନୀପତିଙ୍କ କଥାରୁ ଯାହା ଜଣାପଡ଼ିଲା, ଯାହା ସେ ପ୍ରତିକ୍ରିୟା ଦେଲେ ଯେ ସେ ସିମେଣ୍ଟ ବ୍ୟବସାୟ କରିବା ପାଇଁ ଚାହୁଁଥିଲେ ଏବଂ ସେପଟୁ ସେଭଳି ଏକ ଫୋନ୍ ଆସିଲା ଏବଂ ଲୋଭନୀୟ ଅଫର ତାଙ୍କୁ ଦିଆଗଲା ଏବଂ ସେ ଜାଣିପାରିଲେନି, ତାପରେ ସେ ଆକାଉଣ୍ଟ ନମ୍ବରଟି ଦେଇଦେଲେ, ଓଟିପି ମଧ୍ୟ ଦେଲେ। କିନ୍ତୁ ବଡ଼ କଥା ହେଉଛି ଯେ କିଛି ସତର୍କତା, ସଚେତନତା ବି ଅବଲମ୍ବନ କରିବାର ଆବଶ୍ୟକତା ଏଠାରେ ଥିଲା ତାଙ୍କ କ୍ଷେତ୍ରରେ। ସେ ମଧ୍ୟ ମାନୁଛନ୍ତି ଏକଥା, କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବା ଦରକାର, ଅର୍ଥାତ୍ ସମସ୍ତେ ମଧ୍ୟ ଏଭଳି ଭାବରେ ସଚେତନ, ସତର୍କ ହେବା ଦରକାର, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ସେମାନେ ନ ହରାଇବେ।
ହଁ, ନିଶ୍ଚୟ। ଦେଖନ୍ତୁ, ଆମେ ଏତେ ଆୱାରନେସ କରୁଛନ୍ତି ଏବେ ଓଡିଶା ସରକାରଙ୍କର ଦେଖନ୍ତୁ ବି ଆୱାରନେସ କ୍ୟାମ୍ପେନ ପୁରା ଚାଲିଛି ସବୁ ଡିଷ୍ଟ୍ରିକ୍ଟରେ। ତଥାପି ଯଦି ଜଣେ ଆଉ ଗୋଟେ ଯଦି ବିଧାୟକ ବୋଲି ତାଙ୍କ ପଇସା କିଛି 1.5 ଲକ୍ଷ ଟଙ୍କା ରିଟର୍ନ ଆସିଲା। ଜେନେରାଲ ଲୋକ ହେଇଥିଲେ ଯାଇକି ବି ସେ ମାନେ ପ୍ରାୟ ଖୋଜିକି ମାନେ ପଇସା ରିଟର୍ନ ବି ଆସେନି, କାହିଁକି ନା ଯାଇକି ଗୋଟେ ଜାଗାକୁ ଫ୍ରଡ କୁ ଟ୍ରେସ୍ କରିକି ତାଠୁ ପଇସା ଆଣିବା, ତାକୁ ଗିରଫ କରିବା, ଗୋଟେ ବଡ ବଡିଆ ଲୋକ ବୋଲି ତାଙ୍କର ସମ୍ଭବ ହେଲା, ନହେଲେ ଇଏ ବି।
କେବଳ ସଚେତନତା, ସତର୍କତାର ଅଭାବ, ଯାହାଫଳରେ ଏଭଳି ଏକ ଘଟଣା। ଆଗକୁ ସଚେତନ ସତର୍କ ରହିବା ନିହାତି ଆବଶ୍ୟକତା, କାହିଁକିନା ଯେଉଁଭଳି ଭାବରେ ସାଇବର କ୍ରାଇମ୍ ବଢି ଚାଲିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ଆମ ସହ ରହିଥିଲେ।